ସେ ଜ୍ୟୋତିଷ ପ୍ରୋବ୍ଲେମ୍ ହଉ, ବାସ୍ତୁ ପ୍ରୋବ୍ଲେମ୍ ହଉ, ନମ୍ବର ନ୍ୟୁମରୋଲୋଜି ପ୍ରୋବ୍ଲେମ୍ ହଉ, ତାନ୍ତ୍ରିକ ପ୍ରୋବ୍ଲେମ୍ ହଉ, ଜ୍ୟୋତିଷ ଜାତକ ଖରାପ ଥାଉ, ବାସ୍ତୁ ଖରାପ ଥାଉ, ନମ୍ବର ଖରାପ ଥାଉ, ମୋବାଇଲ ନମ୍ବର ଖରାପ ଥାଉ, ଜନ୍ମାଙ୍କ, ଭାଗ୍ୟାଙ୍କ, ମୁହୂର୍ତ୍ତ ଅଙ୍କ ଖରାପ ଥାଉ, ଯାହା ଖରାପ ଥାଉ, ମନେ ରଖିଥିବ ଯେ ଗୋଟିଏ ସବୁଠୁ ବଡ଼ ରେମେଡ଼ି, ସେଇଟା ହେଉଛି କର୍ମ। ଆଉ ସେଇଥିପାଇଁ ଶ୍ରୀମଦ୍ ଭାଗବତ ଗୀତାରେ ଶ୍ରୀକୃଷ୍ଣ ଭଗବାନ ପୁରା ଗୀତାର 7 ଅଧ୍ୟାୟ ଯାଏ କର୍ମଯୋଗ, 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 କର୍ମଯୋଗ କଥା ଚିନ୍ତା କଲେ। ତେଣୁ କର୍ମ ଦ୍ୱାରା କର୍ମ କଟାଯିବ। ଭାଗ୍ୟ ଦେଖେ सब कोई, ଜାତକ ଦେଖେ सब कोई, କର୍ମ ନା ଦେଖେ କୋଇ। ମୋ ଜାତକ ଟିକେ ଦେଖିଦିଅନ୍ତୁ, ଏମିତିକୁ ସେମିତି ଅଛି, ସେମିତିକୁ ସେମିତି ଅଛି, ସେମିତି ଅଛି। ଆବେ, କର୍ମ କ'ଣ କରୁଛୁ ତୁ? ଭଲ କି କାହା ସହିତ ମିଠା କଥା ପଦେ କହୁନୁ, ତାଓ ଭାଉ ମେଛା ଦେଖାଉଛୁ, ମୁଛ ପୁଞ୍ଚ ଦେଖାଉଛୁ। ମୋ ଘର, ମୋ ଗାଡ଼ି, ମୋର ଭାଇ, ମୋର ଗଇତା, ମୋର ପଇସା। ତୁ ପଦେ କିଏ ଆଇଲେ ମନ ଜାଣିକି ଖାଇବାକୁ ଗଣ୍ଡେ ଦେବାର ଦମ ନାହିଁ। ତୁ ତ ତୋ ମନ ଜାଣିନୁ, ଅନ୍ୟକୁ କ'ଣ ମନ ଜାଣିକି ଖାଇବାକୁ ଦେବୁ? ନା କେଉଁ ଗ୍ରହଟା ଶାନ୍ତି କରିବି? କିରେ, ଆଗ କର୍ମଟାକୁ ଶାନ୍ତି କର। କର୍ମ ଯୋଗ ଆଗରେ ସବୁ ଗ୍ରହ ଶାନ୍ତି ଗୋଟେ ଜାଗାରେ। ମୋତେ ବତା, ତମେମାନେ ଯଦି ଆଜି ଏଇ ଦୁର୍ଦ୍ଦଶାରେ ଅଛ, ଗ୍ରହ କରେଇଲେ ନା ତମ କର୍ମ କରେଇଲା? କର୍ମ କରେଇଲା। ତ ମୁଁ କହିଲି, ଆରେ ଗଲୁ ଟିକେ ଏଇ କାମଟା କରିଦେବୁ, ଝାଡ଼ୁଟେ ମାରିଦେଇକି, ରଙ୍ଗଟେ ଦେଇ ଦେଇକି ଘାସଟା ସଫା କରିଦେ। କ'ଣ ମୋ ପାଖରେ ପଇସା ନାହିଁ, ଲେବର ଲଗେଇ ପାରିବିନି? ତମକୁ କାହିଁ କରେଇଲି?
କର୍ମ ଦ୍ୱାରା କର୍ମ କଟିବ।
ଆଉ ଯଦି କରିଲି, ସନ୍ଧ୍ୟାବେଳେ ଶୁଣିଲି କ'ଣ ତାକୁ ପଇସା ଦରକାର, ସେ ପଇସା ନହେଲେ କାମ କରିବନି। ଭାଇ ଦେଇଦେ, ଯାହା କାମ କଲା ପଇସା ଦେଇଦେ। କଟିଲା କର୍ମ? ପଇସା ତ ଦେଇଦେଲି, ପଇସା ତ ଦେଇଦେଲି। ମୋ ପାଖକୁ ଆସିଲା ମାନେ ଆଗ ରୁଲ୍ କ'ଣ ବତେଇଲି ବାବୁ? କର୍ମ ଯୋଗ, ନିଷ୍କାମ କର୍ମଯୋଗ। ଏଇଠିକି ଏଇ ସର୍ତ୍ତରେ ଆସିବୁ, ତୁ ଯେଉଁଠି ରହିବୁ, ଖାଇବୁ, ପିଇବୁ, ଏଇଠି ରହିବୁ, ଏଇଠିର ପ୍ରତ୍ୟେକ କର୍ମ ଏବଂ ନିଜର ନିତ୍ୟ ନୈମିତ୍ତିକ କର୍ମ ନିଜେ କରିବୁ। ସ୍ୱପାକୀ ବନିବୁ, ନିଜେ ରାନ୍ଧିବୁ, ନିଜେ ଖାଇବୁ, ହୋଟେଲରୁ ଖାଇବୁନୁ। ଏସବୁ ସାଧନା ତପସ୍ୟାର ଗୋଟେ ଗୋଟେ ଅନ୍ତର୍ଗତ ଅଟେ। ତୋର ଲବରାଟା, ତୋ ଲବରୀଟା, ତୋର ପତାଟା, ତୋ ପତିଟା, ତୋ ଗୁରୁଟା, ତୋ ଭାଇଟା, ତୋ ସାଙ୍ଗଟା ତୋତେ କହିଲା, ମୋତେ ଏ କାମଟା କରିଦେ। କାହିଁ ଆଉ କାହାକୁ କହିଲାନି? କରିଦେବି ଯେ ପଇସା ଦେବୁ ବୋଲେ। କହିଲେ, ମୁଁ କରିବିନି, ମୋ ମାର ସେବା କରିବି, ମୋ ବୋପାର ସେବା କରିବି, ମୋ ମାର ସେବାଠୁ ବଡ଼ କିଛି କାମ ନାହିଁ। ବହୁତ ଭଲ, ମାତୃଦେବ ଭବ। ତୋ ମା ପାଇଁ ଯେମିତି କର୍ତ୍ତବ୍ୟ ଅଛି, ତୋର ସେ ସାଙ୍ଗ ପାଇଁ ବା ଲବରା ପାଇଁ ବା ଲବରୀ ପାଇଁ ବା ପତି ପାଇଁ ବା ପତ୍ନୀ ପାଇଁ କର୍ତ୍ତବ୍ୟ ଅଛି। ତୋତେ କହିଲା ଗୋଟେ ଆଶାରେ, ଏଇ କଥା ଦ୍ୱାରା ସେ କର୍ମଟା କଟିଥାନ୍ତା। ତୁ କହିଲୁ ମୁଁ କରିବିନି, ମୁଁ ଆଉ କିଛି ଦେଖାଯାଉନି, ମୋତେ ଗୋଟିଏ ଦେଖାଯାଉଛି ମୋ ମା। ଗୁଡ୍, 100କୁ 100 ନମ୍ବର। ଯେମିତି ତୋ ମା ପାଇଁ କର୍ତ୍ତବ୍ୟ ଅଛି ତୁ କରୁଛୁ, ତୋ ବୋପା ପାଇଁ କର୍ତ୍ତବ୍ୟ ଅଛି କରୁଛୁ, ତୋ ପତି ପାଇଁ କର୍ତ୍ତବ୍ୟ ଅଛି କରୁଛୁ, ତୋ ପୁଅ ପାଇଁ କର୍ତ୍ତବ୍ୟ ଅଛି କରୁଛୁ, ଠିକ୍ ସେଇଭଳିଆ ଯେଉଁ ସମାଜରେ ରହିଛୁ ସେ ସମାଜ ପାଇଁ ବି ଗୋଟେ କର୍ତ୍ତବ୍ୟ ଅଛି।
ଏଇଟା ଛୁଆବେଳେ ନଲେଜଟା ମୋ ପାଖରେ ଅଛି, କିନ୍ତୁ ମୁଁ ସତ କଥା ମୁଁ କରିପାରେନି।
ହଁ।
ଛୁଆବେଳେ ନଲେଜଟା ମୋର ଅଛି ଯେ ସମାଜ ପାଇଁ ବି ଆମର କର୍ତ୍ତବ୍ୟ ଅଛି। ନିଶ୍ଚିତ ଏ କର୍ତ୍ତବ୍ୟ ଅଛି।
କରିବୁ ନା। ଆଜି ତୁ ଯେଉଁ ଗଣ୍ଡେ ଭାତ ଡାଲି ତରକାରୀ ଖାଉଛୁ, ତୁ ଯେଉଁ ଗଣ୍ଡେ ଘରେ ରହିକି ଶାନ୍ତିରେ ସୁଖରେ ରହିଛୁ, ତା ପଛରେ ସମାଜର ହାତ ଅଛି।
ନିଶ୍ଚିତ।
ଏବଂ ଯିଏ ସେ ସମାଜ ପାଇଁ କାମ କରୁଛି, ତୁ ନିଜେ ନ କରିପାରୁ, ତାକୁ ସାହାଯ୍ୟ କରିବାକୁ ବାଧ୍ୟ। ଯାହାଫଳରେ ତୋର ଏଇ କର୍ମଟା କଟିଥାନ୍ତା, ତୁ ମନା କରିଦେଲୁ, କର୍ମଟା ଖାତାରେ ଲେଖା ହେଇଗଲା ସୁଧ ସମେତ। ଏଇ ଜନ୍ମରେ ନ କଲେ ଆର ଜନ୍ମରେ ପୁଣି ଆସିବୁ, ପୁଣି ଆସିବୁ, କାହାରି ଗାଣ୍ଡିର ଗୁହ ପୋଛିବୁ। ଯିଏ ତୋର କେହି ନୁହଁ ତାକୁ ଧରିକି ହସ୍ପିଟାଲ ଦୌଡ଼ୁଥିବୁ 400 କିଲୋମିଟର, ତା ଗୁହ ପୋଛୁଥିବୁ, ଜଗିଥିବୁ ବାହାରେ ହସ୍ପିଟାଲରେ, ମଶା କାମୁଡ଼ୁଥିବେ ତୋତେ। ତୋର କେହି ନୁହଁ, କରିବୁ। କାହିଁକି ନା ତୁ ଛାଡ଼ିଦେଲୁ ତୋର ପେଣ୍ଡିଂ କର୍ମ।
ତୋ ପାଖକୁ ଆସିଥିଲା, ତୁ ଛାଡ଼ିଛୁ, ତୁ ଭଗେଇ ଦେଲୁ। କହିଲୁ ମୁଁ ଏ ଗ୍ରହଟାକୁ ଭଗେଇ ଦେଲି। ଗ୍ରହ ପଳେଇନି, ଗ୍ରହ ପେଣ୍ଡିଂ ଲେଖିଦେଲା। ତେଣୁ ତୁ ଗୁରୁ ଘର ଯା, ଗୁରୁ ଆଶ୍ରମ ଯା, ତୋ ସାଙ୍ଗ ଘରକୁ ଯା। କ'ଣ ପାଇଁ ଗଲୁ? ଆଜି ତ ଯୋଗ ନଥିଲା, ଆସିଲୁ କାହିଁକି? ଯୋଗ ଥିଲା, ଆସିଲୁ। ଏବଂ ଏଠି ଆସିଲୁ ହେଲେ ଗୋଟେ ସ୍ପେଶାଲ କାମ ପାଇଁ ଆସିଲୁ। ସେ କାମ କରିବା ପାଇଁ ତୁ ବାଧ୍ୟ। ମୁଁ କହିବା କଥା ନୁହଁ, କିନ୍ତୁ ତୁମର ଶିକ୍ଷା ପାଇଁ କହୁଛି। ମୁଁ କହିଲେ ମୋର ପୂର୍ଣ୍ଣ କ୍ଷୟ ହେବ। ମୋ ଗୁରୁ ଘର ତିଆରି ହେଉଥାଏ, ଲେବର ମିଳିଲେନି। ଦୁଇ ତିନିଟା ଲେବର ଥିଲେ, ଗୋଟେ କାମ ଥିଲା। ଲେବର ମିଳିଲାରୁ ମୁଁ ମୁଣ୍ଡରେ ଗିଟି ବୋହିଲି, ବାଲୁ ବୋହିଲି, ମସଲା ବନେଇଲି, ପୁରା ଘର ସାଇଲା, ହ୍ୟାଣ୍ଡ ଓଭର କଲି, ଆଇଲି। କହିବା କଥା ନୁହଁ ଏଇଟା, ଦାନ କର୍ମ କହିବା କଥା ନୁହଁ। ମୁଁ ତ କହିଥାନ୍ତି, ମୁଁ ଗୋଟେ ଏଡ଼େ ବଡ଼ ଲୋକ, ୟୁଟ୍ୟୁବର୍ସ, ଏତେ ଏତେ କମାଉଛି, ମୁଁ ଗୋଟେ ଏମିତିଆ ଲୋକ, ମୁଁ ଗୋଟେ ବାବା, ମୁଁ ଗୋଟେ ବ୍ରାହ୍ମଣ, ଗୋଟେ ମୁଁ ଏଇଠି ଏଇ କାମ କରିବି। ଯଜ୍ଞକୁଣ୍ଡ ବନା ହେଉଥିଲା, ଲୋକ ନଥାନ୍ତି, ଗଲି ବୋହିଲି। ତୁମ ଶିକ୍ଷା ପାଇଁ କହୁଛି, ଗର୍ବ ଘମଣ୍ଡ ମୁଁ କଲି ବୋଲି କହୁନି। ମୋ ଲାଇଫ୍ର ଫାଷ୍ଟ ପ୍ରାଇଜ୍ କ'ଣ ପାଇଥିଲି ଜାଣିଛୁ? କୁକୁର ଘୋ ହାତରେ ଫିଙ୍ଗିଦେଲି। କ୍ଲାସ୍ 3 ପ୍ରୋଗ୍ରାମ୍ ହେଉଥାଏ, କୁକୁରଟା ଆସିକି ଝାଡ଼ା କରିଦେଲା। ମୋତେ ଫାଷ୍ଟ ଭଲେଣ୍ଟିୟର ଆୱାର୍ଡ଼ ମିଳିଥିଲା କର୍ମଯୋଗ ଭାବନାରେ। ସ୍ୱାମୀ ଚିଦାନନ୍ଦଜୀ ମହାରାଜ କୋଇଲନଗରରେ ଆସୁଥାନ୍ତି ସେତେବେଳେ, ଡିଭାଇନ୍ ଲାଇଫ୍ ସ୍କୁଲ ଥାଏ ପ୍ରବଚନ ପାଇଁ। ମୁଁ ଫାଷ୍ଟ ଲୋକ ଯିଏ ଝାଡ଼ୁ ମାରୁଥିଲି, ଦରି ଉଠାଉଥିଲି ଏବଂ ସେ ଆସିବା ପୂର୍ବରୁ ଷ୍ଟେଜ୍ ସଜାଉଥିଲି, ମାଇକ୍ଠୁ ଆରମ୍ଭ କରିକି ଚପଲ ଲୋକଙ୍କର ଉଠାଉଥିଲି। ମୁଁ କହିଥାନ୍ତି, ଏସବୁ କାହିଁ କରିବି? ମୁଁ ଗୋଟେ ବ୍ରାହ୍ମଣ ଘରର ଲୋକ, ଏତେ ବଡ଼ ଲୋକ, ମୁଁ ଏସବୁ କାହିଁ କରିବି? ତୁମ ଅହଙ୍କାରଟା ନାଶ କେମିତି ହେବ?
ଇଏ ଗୋଟେ।
ଅହଙ୍କାର ଜବ ତକ ଅଛି, ମୁଁ ଷେଣ୍ଢ, ମୁଁ ଆଗରୁ ଅମୁକ କରୁଥିଲି, ମୁଁ ଏମୁକ। ଶନି ବାବା ତ ସେଇଆ କହୁଛି, ତୁମର ଅମୁକଟା ତ କାଟିବି ଆଗ ନା। ନ କଟିବା ଯାଏ ତୁମର ଆଗାମୀ ଭାଗ୍ୟ ଭବିଷ୍ୟତ ଖୋଲିବ ସେଇଠି ଘାଣ୍ଟି ହେଉଥିବ, ସେଇଠି ଘାଣ୍ଟି ହେଉଥିବ, ସେଇଠି ଘାଣ୍ଟି ହେଉଥିବ।
ନା।
ତେଣୁ ଗ୍ରହ ପଛର କଥା, ଜାତକ ତୃତୀୟ କଥା, ବାସ୍ତୁ ତୃତୀୟ କଥା, ସବୁଠୁ ଆଗ କେଉଁଟା? ନ କର୍ମଣାମନାରମ୍ଭାତ୍ ନୈଷ୍କର୍ମ୍ୟಂ ପୁରୁଷୋऽଶ୍ନୁତେ। ଲୋକେସ୍ମିନ୍ ଦ୍ୱିବିଧା ନିଷ୍ଠା ପୁରା ପ୍ରୋକ୍ତା ମୟା ନଘ, ଜ୍ଞାନଯୋଗେନ ସାଂଖ୍ୟାନାಂ କର୍ମଯୋଗେନ ଯୋଗିନାಂ। ବାଧ୍ୟ। ଏ ପୃଥିବୀଟା କର୍ମରୁ ତିଆରି, କର୍ମରେ ହିଁ ଲୀନ। ତମେ କହିବ ମୁଁ କର୍ମ କରିବିନି, ମୁଁ ଶୋଇବି। ଶୋଇବାଟା କ'ଣ? ଶୋଇବାଟା ଗୋଟେ କ'ଣ? କର୍ମ। ମୁଁ କରିବିନି, ଏଠି ବସିଲି, ବସିବାଟା କ'ଣ?
ସିଏ ବି ଗୋଟେ କର୍ମ।
ମୁଁ କିଛି କରିବିନି, ସୋ କିଛି ନ କରିବାଟା କ'ଣ?
ସିଏ ବି ଗୋଟେ କର୍ମ।
ସେଥିପାଇଁ କହିଲା, ନହି କଶ୍ଚିତ୍ କ୍ଷଣମପି ୟାତୁ ତିଷ୍ଠତ୍ୟ କର୍ମକୃତ୍।
ବିନା କର୍ମରେ
ଏ ପୃଥିବୀରେ ଗୋଟେ କ୍ଷଣ ବି କେହି ବିନା କର୍ମରେ ରହିପାରିବେ? ମୁଁ କରିବି ନାହିଁ ବି ଗୋଟେ ମୁଁ କିଛି ନାହିଁ, ଖାଲି ଭାବୁଛି, ଭାବି ଭାବି ଗୋଟେ।
ସିଏ ବି ଗୋଟେ କର୍ମ।
କାୟେନ ମନସା ବାଚା, କାୟେନ ମନସା ବାଚା, କାୟ ହଉ, ମନ ହଉ, ବାକ୍ୟ ହଉ, ଇନ୍ଦ୍ରିୟ ଦ୍ୱାରା ହଉ, you are bound. ମନରେ ଭାବିବା ବି ଗୋଟେ ମାନସିକ କର୍ମ। କିଛି ନାହିଁ, ବକ ବକ ହେଉଛ, ବାଚିକ କର୍ମ। ଶରୀରରେ କହୁଛ, କାୟର କର୍ମ, ଇନ୍ଦ୍ରିୟ କର୍ମ। ଭୋଗ କଲ, ଇନ୍ଦ୍ରିୟ କର୍ମ। ଦେଖିଲ କ'ଣ? ଦେଖିବା ବି କର୍ମ। ତେଣୁ ଇଏ ବିଶ୍ୱ ବ୍ରହ୍ମାଣ୍ଡରେ ଯଦି କିଛି ମହାନ ଜିନିଷ ଅଛି, ସେଇଟା ହେଉଛି କର୍ମ ଆଉ କର୍ମଯୋଗ। ତମେ କର୍ମରୁ ଯେତିକି ଯେତିକି ବିଚ୍ୟୁତ ଆଉ ଦୂରକୁ ଯିବ, ସୁଧ ସହିତ ତମର ପେଣ୍ଡିଂଟା ବଢ଼ି ବଢ଼ି ଚାଲିବ। ଯେତେ ଡରିବ କାମକୁ, ସେତେ ଜୋର ଲେଖା ହେବ। ଏଇ ଭୁବନେଶ୍ୱରରୁ ଆସିଛି, ବଡ଼ କଣ୍ଟ୍ରାକ୍ଟର, ବୁଦା କାଟୁଛି, ଝାଡ଼ୁ ମାରୁଛି, ରଙ୍ଗ ଦେଉଛି। କହିପାରିଥାନ୍ତା, ମୁଁ କରିବି। କର୍ମଯୋଗ। 50 ଥର କହୁଛି, ପଳା ଏଠି, ରହନା। ଏଇ ଦେଖ, ଇଲେକ୍ଟ୍ରିକ୍ କଣ୍ଟ୍ରାକ୍ଟର ଆସିଛି, ତା ସହିତ ଯିବୁ, ଯା କାମ କରିବୁ, ମୋ ସହିତ ରହନା, ମୋ ସହିତ ରହନା। ମୋ ଲାଇଫଟା ହେଉଛି ଖଣ୍ଡା ମୁନର ଜୀବନ, ଖଣ୍ଡା ଧାରର ବି ନାହିଁ। ଏଠି ଖାଲି ଗେଞ୍ଜା ହେବ, ଖେଞ୍ଚା ଖାଇବୁ।
ଆଉ ମୋଠୁ ଟେଢ଼ା ଟେଢ଼ା ଶୁଣିବୁ। କାହିଁକିନା ମୁଁ କେତେବେଳେ ବି ମଇଳା ରଖିବାକୁ ଚାହେଁନି ନା। ମୋ ଲେଞ୍ଜ ସଫା ହେଲା, ମୁଁ ଠିକ୍। ମୋତେ କିଛି କରିବାର ନାହିଁ ନା ପୃଥିବୀରେ, ସରିଯାଇଛି ମୋ କାମ ସବୁ, ମୋ ଡ୍ୟୁଟି ଓଭର। ମୁଁ ଯାହା କରିବା କଥା ହେଇ ସବୁ ତାଡ଼ି ଦେଇଛି। ମୁଁ ଅପେକ୍ଷା କରିଛି କେଉଁଦିନ ସରିଯିବି। Concept clear? ତେଣୁ କର୍ମଟାକୁ କେଉଁ ଭଳିଆ ନିର୍ଜଳା କରାଯିବ ତା ପାଇଁ ଚେଷ୍ଟା ମାତ୍ର। ଏଠି କେହି ନା ନିଜର ନା କେହି ନେଇ ପରର। ମୁଁ ଆଉ ମୋ କର୍ମ, ବାସ୍, ଦ୍ୱିତୀୟ କେହି ନାହିଁ। ନ ପିତା ନ ମାତା ନ ଭଗ୍ନୀଶ୍ଚ ବନ୍ଧୁ, କେହି ନିଜର ନୁହନ୍ତି। ଏକ କର୍ମ। କାହିଁକି ଜନ୍ମ ହେଲୁ ବୋଲେ ଆଦୌ କର୍ମ ପ୍ରସଙ୍ଗାତ କଲୟତି କଲୁଷମ ମାତୃକକ୍ଷେ ସ୍ଥିତମ ମାମ୍। ପୂର୍ବରୁ କରିଥିବା କଳୁଷିତ କର୍ମ ପାଇଁ ଆଦୌ କର୍ମ ପ୍ରସଙ୍ଗାତ କଲୟତି କଲୁଷମ ମାତୃକକ୍ଷେ ସ୍ଥିତମ ମାମ୍, ମାର ପେଟ ଭିତରେ ରହିଲି। କେଉଁଥିପାଇଁ? ଆଦୌ କର୍ମ ପ୍ରସଙ୍ଗାତ, ପୂର୍ବଜନ୍ମରେ କରିଥିବା ଦୁଷ୍କର୍ମ ପାଇଁ। ବାକେୟା କର୍ମ ଥିଲା, ଫୁଲଫିଲ୍ କରିନଥିଲି। ମାତୃକୁକ୍ଷେ, ମାର ପେଟରେ, ସ୍ଥିତ ମାମ୍, କେମିତି ଥିଲୁ ରେ ବୋଲା ବୀଣ ମୂତ୍ର ମେଦ୍ୟ ମଧ୍ୟେ କ୍ଳେଦୟତି ନିତରାମ ଜଠରୋ ଜାତ ବେଦା। କେମିତି ଥିଲି? ଉଲ୍ଟା ଲଟକା ହେଇଥିଲା, ମୁଣ୍ଡ ଗୁଡ଼ା ତଳେ, ଗୋଡ଼ ଗୁଡ଼ା ଉପରେ। କ୍ଳେଦୟତି ନିତରାମ, ସେଇଠି ସେଇ ଗୋଟିଏ ଛୋଟିଆ ଜାଗା ଭିତରେ ବୁଲୁଥିଲି ବସି। ମାତୃକୁକ୍ଷେ ସ୍ଥିତ ମାମ୍, ଆଉ ସେଠି କ'ଣ ଥିଲା ବୋଲା ବୀଣ ମୂତ୍ର ମେଦ୍ୟ ମଧ୍ୟେ କ୍ଳେଦୟତି ନିତରାମ ଜଠରୋ ଜାତ ବେଦା। ସେ ପେଟ ଭିତରେ କ'ଣ ଥିଲା? ବୀଣ, ମୂତ୍ର, ମେଦ୍ୟ, ମଧ୍ୟେ ମାଂସ, ରକ୍ତ, ଗୁହ, ମୂତ, ପୂଜ, ପାଣି। ଆଉ କ'ଣ ଥିଲା ବୋଲେ ତଳୁ ନିଆଁ ଜଳୁଥିଲା, ଜଠରାଗ୍ନି, ଜଠର ଜାତ ବେଦା। 9 ମାସ ଓଲଟା ଟଙ୍ଗା ହେଇଥିଲି ମୁଁ। ତାପରେ ବାକି ବତେଇଛି। ବାଲ୍ୟେ ଦୁଃଖାତିରେ କାନ୍ମଲ ଲଲିତ ବପୁ ସ୍ତନ୍ୟପାନେ ପିପାସା। ଛୁଆ ଜନ୍ମ ହେଇକି ରହିଲି, କ୍ୟାଁ କ୍ୟାଁ କାନ୍ଦିଲି। ସ୍ତନ୍ୟପାନେ, ମାର ସ୍ତନ ପ୍ରତି ମୋର ଇଚ୍ଛା ରହିଲା। କେତେବେଳେ ଟିକେ ଆସିଲେ ସ୍ତନ ଦେବ, ନହେଲେ ମୁହଁ କାନ ଶୁଖିଲା। ନ କାନ୍ଦିଲେ ମା ବି କ୍ଷୀର ଦେଉନଥିଲା। କର୍ମ କଲାରୁ ମା କ୍ଷୀର ଦେଲା। ମା ଆସିଲା। ବାଲ୍ୟେ ଦୁଃଖାତିରେକାନ୍ ମଲଲଲିତ ବପୁ ସ୍ତନ୍ୟପାନେ ପିପାସା ନ ଶକ୍ତିଶ୍ଚେନ୍ଦ୍ରିୟେଭ୍ୟୋ, ମୋର ଇନ୍ଦ୍ରିୟ ଗୁଡ଼ାକର ଶକ୍ତି ନଥିଲା। ଦନ୍ତ ଭୋ ମାନ୍ତୁ ଦନ୍ତି, ଛୋଟ ଛୋଟ ପୋକମାନେ ଆସିକି ତଳେ ଶୋଇଥିବେ ନା, କିଟ୍ କିଟ୍ କାମୁଡ଼ିବେ। ମୋ ବୋପା ପୁଅଟା ଲୋ, ଝିଅଟା ଲୋ କରିବ, ଦାଢ଼ି ଗୁଡ଼ାକ ମଧ୍ୟରେ ଗେଞ୍ଜି ହେବ, ଶାବଳ ଗେଞ୍ଜିଲା ଭଳିଆ। କୋମଳ ଶରୀର, ଛୋଟ ଛୋଟ କୁନି ଛୁଆ, ମୋ ଦେହରେ ଶାବଳ ଗେଞ୍ଜି ହେବ। କ୍ଷନ୍ତବ୍ୟ ମେ ଅପରାଧ ଶିବ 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 ଭୋ ଶ୍ରୀ ମହାଦେବ ଶମ୍ଭୋ। ଛୁଆବେଳେ ଏଇ ଦୁଃଖ ଥିଲା। ଯୌବନ ଆସିଲା। ଯୌବନ ବିଷୟ ବିଷଧରೈ ନୈନଭି ମର୍ମ ଶମ୍ଭୋ ଦଷ୍ଟୋ ନଷ୍ଟୋ ବିବେକ ସୁତ ଧନ ଯୁବତୀ ସାଧୁ ସୁଖେ ନିସନ୍ନମ। ଯୌବନ ଆଇଲା, ଆହା, ଯୌବନର ଉତ୍ତାଳ ତରଙ୍ଗ। ଯୌବନ ବିଷୟ ବିଷଧରೈ, ଯୌବନ କେଉଁ ଭଳିଆ ନା ବିଷଧର ସର୍ପତୁଲ୍ୟ। ଯୌବନ ବିଷୟ ବିଷଧରೈ ନୈନଭି ମର୍ମ ଶମ୍ଭୋ ଦଷ୍ଟୋ ନଷ୍ଟୋ ବିବେକ ସୁତ ଧନ ଯୁବତୀ ସ୍ୱାଦ ସୁଖେ ନିସନ୍ନମ। ସାଂସ୍କ୍ରିଟ ଓଡ଼ିଆ ବଡ଼ ସହଜ ବୁଝିବା ପାଇଁ। ଯୌବନ ଏମିତି ଆଇଲା ଯେମିତି ବିଷଧର ସାପ ଭଳିଆ। ଦଷ୍ଟୋ ଦେଖିକି, ନଷ୍ଟ ନଷ୍ଟ ହେଲି, ବିଷୟ ବିଷୟ କାମନା ବାସନା, ଟୁକୁଳି କଲେଜ ଲାଇନ୍ ମାରିବି, ଭଲ ହେଇଛି ବାହା ହେବି, ବାପା ବାହା କରିଦେ, अम्मा दे तेरा मुन्ना बिगड़ा जाए, अम्मा दे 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 अम्मा दे। ଯାତ୍ରା ପାଟିରେ ଭଲ ଗାଆନ୍ତି ଦେଖିବୁ, अम्मा दे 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 शादी करा दे। ବିଷୟ ବିଷଧରೈ ନୈନ ଭି ମର୍ମ ଶମ୍ଭୋ ଦଷ୍ଟୋ ନଷ୍ଟୋ ବିବେକ ସୁତ ଧନ। ଆଉ କ'ଣ? ବିବେକ ନଷ୍ଟ ହେଇଗଲା। କ'ଣ? ଦଷ୍ଟୋ ନଷ୍ଟୋ ବିବେକ ସୁତ ଧନ ଯୁବତୀ, ପଇସା ସୁତ ପୁଅ ଧନ ଯୁବତୀ ଟୋକଳି ଚକର। ଆଉ କ'ଣ ବୋଲେ ସ୍ୱାଦ ସୁଖେ ନିସନ୍ନମ। ଗୁଟକା ଦୁଇଟା ଦେଇଥିଲେ ଭଲ ଲାଗନ୍ତା ସାରେ। ଆଉ କ'ଣ ଏଗୁଡ଼ା ସବୁ ଚୁଡ଼ା କଦଳୀ ପୂଜା ଏଗୁଡ଼ା କ'ଣ? ଦି ଗୁଟକା, ଇଆଡ଼େ ଗୋଟେ ରାଜଶ୍ରୀ ରହିବ, ଇଆଡ଼େ ଗୋଟେ ବାବା ରହିବ, ଇଆଡ଼େ ଗୋଟେ ମାବା ରହିବ, ଖଇନି ଟିକେ ମଝିରେ ରହିବ, କେଡ଼େ ବଢ଼ିଆ ଫୁଲ୍ ନବରାତ୍ର ଚାଲିବ। ଏଇସବୁ କ'ଣ ଭୋଜ? ମୋର ତ ଏଇଟା ତ ଫଳାହାର। ଆଉ 500 ଟଙ୍କାର ଫଳାହାର ହେଇଗଲେ ମୋର ଆଉ କିଛି ଦରକାର ନାହିଁ, ମୁଁ ଚାଲିଲା। ଭାତ ନ ଖାଇଲେ ଚଳିବ, ଗୁଟକା ଦରକାର। ଦଷ୍ଟୋ ନଷ୍ଟ ସ୍ୱାଦ ସୁଖେ ନିସନ୍ନମ। ଆଉ କହୁଛି ଶୈବୀ ଚିନ୍ତା ବିହୀନମ ମମ ହୃଦୟ ମହେବ ମାନଗର୍ଭାଧିରୂଢ଼ମ। ଠାକୁର ଚିନ୍ତା କଲେ ମାନ ଗର୍ଭାଧି, ମୁଁ ଷେଣ୍ଢ, ମୁଁ ଷେଣ୍ଢ, ତୁ ପଳା, ତୁ ଦୁଃଖ ବି କଲୁ, ପଳା, ମୁଁ ଷେଣ୍ଢ, ମୋ ଗାଡ଼ି ମୋ ଘର ତୁ ଚଲେଇଦେବୁ, ସରିଯିବ, ଘଷି ହେଇଯିବ ଚକା, ମୋ ଘରେ ତୁ ରହିବୁ। ତୁ କୁହନ୍ତି ନା ଆଉ।
ଲୋକ ଗୁଡ଼ା ଏଇଆ କୁହନ୍ତି। ନାଇଁ, ମୋ ଘରେ ଟୁଲ ରଖନା, ମାର୍ବଲ ପଡ଼ିଛି,
ମାର୍ବଲ ଘଷି ହେଇଯିବ।
ମୋ ଗାଡ଼ି ନେନି, ତେଲ
ତୁ ମତେ ନେନା, ତୁ ଚାଲିକି ଯା, ତୁ ଚପଲ ଅଛି ତୁ ପିନ୍ଧିକି ଯିବୁ, ମୋ ଗାଡ଼ି ଚଲେଇବୁ, ସରିଯିବ। ହଁ।
ଲୋକ ବହୁତ ଅଛନ୍ତି କୁହନ୍ତି।
ହଁ।
ବହୁତ କି କହିବି।
ହଁ,
ଚପଲ ରଖିବାକୁ ଦେବେନି।
ଚପଲ ରଖିବୁ, ହଁ, ଆଉ ଲୋକ ଜାଣିଦେ ମୋ ଚପଲ, ତୁ ଛିଣ୍ଡା ଚପଲ ଆଣିକି ରଖିଛୁ, ମୋର ବଡ଼ ଚପଲ। ବାର୍ଦ୍ଧକ୍ୟଶ୍ଚେନ୍ଦ୍ରିୟାଣାಂ ବିଗତଗତମତିଶ୍ଚାଧିଦୈବାତିତାପଇଁ। ଯେତେବେଳେ ବୁଢ଼ାପା ଆସିବ, ବାର୍ଦ୍ଧକ୍ୟଶ୍ଚେନ୍ଦ୍ରିୟାଣାମ, ବୁଢ଼ା ଯେତେବେଳେ ହେଇଯିବି, ଇନ୍ଦ୍ରିୟମାନଙ୍କର ବଳ ନଥିବ, କିଳାଟା ସେଇଠି ଷ୍ଟାର୍ଟ। ଆଧିଦୈବାତିତାପଇଁ, ଆଧିଦୈବିକ, ଆଧିଭୌତିକ, ଆଧ୍ୟାତ୍ମିକ ତ୍ରିତାପ ସେତେବେଳେ ଆସିବ। ବାର୍ଦ୍ଧକ୍ୟଶ୍ଚେନ୍ଦ୍ରିୟାଣାମ ବିଗତ ଗତି ମତିଶ୍ଚ। କହନ୍ତିନି ଷଠିଆ ଗୟା, 60 ବର୍ଷ ହେଇଗଲା, ଯେତେ ଉଲ୍ଟା କାମ ସବୁ କରିବ, ବ୍ରେନ୍ କୋଲାପ୍ସ କରିଯାଏ ସେ ସମୟରେ, ଛୁଆଳିଆ ପ୍ରବୃତ୍ତି ଆସିବ। ଆଧିଦୈବାତିତାପଇଁ, ବାର୍ଦ୍ଧକ୍ୟଶ୍ଚେନ୍ଦ୍ରିୟାଣାମ ବିଗତ ଗତିମତିଶ୍ଚ ଆଧିଦୈବାତିତାପଇଁ। ସେ ସମୟରେ କ'ଣ କରିବୁ?
କିଛି ଆଉ କାମ କରୁନୁ।
ନା ନା, ଜୋର କାମ ନା, ଦାନ୍ତ ନଥିବ, ଚଣା ଖାଇବା ପାଇଁ ସାଲୁ ସାଲୁ ହେଉଥିବ, ଚଣା ଟିକେ ଆଣନ୍ତୁ ଟିକେ, ମୁଁ ଖାଆନ୍ତି।
ସେଟା ବେଶୀ ଇଚ୍ଛା ହବ।
ତୁ ଦେଖିବୁ ବୁଢ଼ାର ଦେଖାଯାଉନି, ମୋଟା ଚଷମା ପିନ୍ଧିକି 16 ବୟସିଆ ଟୋକିବୁ, କିଲୋ ନାତୁଣୀ ଆଇଚୁ, ଆ ଆ ତୋତେ ଟିକେ ଦେଖିବି। ଅଜା କ'ଣ ଦେଖିବୁ? ମୁଁ ଦେଖି ତୁ ଆଉନୁ। ଶଳା ବୁଢ଼ା ଏଇଆ କରିବ। ହଁ, ସେଇଠି ବସିବ ଗୋଟେ, ତୁ ଦେଖିବୁ ସେଠି ଗୋଟେ ବୁଢ଼ାଟେ ଅଛି, ତାକୁ ଦେଖାଯାଏନି, ବାଟଟା ଧରିଥିବ, ଯେଉଁ ଟୋକଳି ଦେଖିଲେ ଲାଳେଇବ ଖାଲି। ତ ତୁ କ'ଣ କହୁଛୁ, ବୁଢ଼ା ହେଇଗଲା ବଞ୍ଚିବୁ? ଭୁଲିଯା। ସେଇଟା ମୋହମୁଦଗର ଲେଖା ହେଇଛି, ବୟସ ଗତେ କା କାମ ବିକାରା ଶୁଷ୍କେ ନୀରେ କା କା ସାରା। ସେଇଟା ସେଇଠି ଲେଖା ହେଇଛି। ତାକତ ନାହିଁ, ମେସିନ୍ରେ ତାକତ ନାହିଁ, ମନରେ ତାକତ ନାହିଁ। କିନ୍ତୁ ତୁ ଯଦି ଯୌବନ ଅବସ୍ଥାରେ ସେସବୁ ଖାଇ ପିଇକି, ସବୁ ବମ୍ବେ ଲଡୁ ଖାଇ ପିଇକି ଶାନ୍ତି ହେଇଯାଇଥାନ୍ତୁ, ବୁଢ଼ା ବେଳକୁ ନାଳିଥାନ୍ତୁ। ଯେଉଁ ସମୟରେ ଯେଉଁଟା ନା, ଯେଉଁ ସମୟରେ ଦରକାର ଥିଲା ସେତେବେଳେ ତୁ ମୋଚି ଅଠା ଆଣିକି ଲଗେଇ ଦେଇକି ସିଲେଇ ଫିଲେଇ ମାରି ଦେଇକି ରସି ବାନ୍ଧିଲୁ, କହିଲେ ମୁଁ ବାବା। ବୁଢ଼ା ଯେତେବେଳେ ହବୁ, ବିଶ୍ୱାସ କରିବୁ, ଗୋଟେ ବହୁତ ବଡ଼ ବାବା, 80-85 ବର୍ଷର ବାବା, ତା ଜାତକ ଦେଖିକି କହିଲା, "पंडित जी बचा दो, मर जा रहे हैं, डेली निकल के गिर जा रहा है, कुछ तो है तो बता दो, कुछ ग्रह ग्रह शांति कर दो।" ବହୁତ ବଡ଼ ବାବା, ଆମର ବହୁତ ବଡ଼ ପୀଠାଧୀଶ। ବୁଢ଼ା ବୟସରେ ନାଟକ କରିବ ମୁସ୍କିଲ। ନିଜକୁ ଲାଷ୍ଟରେ ଡରିଲା, ଆତ୍ମହତ୍ୟା କରିବାକୁ ବାହାରିଲା। ତା ଜାତକ ମୋ ପାଖକୁ ଧରିକି ଆସିଥିଲା। ତାପରେ ମୋ ପାଖକୁ ଆସିବା ପାଇଁ ବାହାରିଲା, "जो करना है कर दो प्रभु, मर जा रहे हैं हम।" तुमको कौन बोला था जवानी में तुम ताला मार के घूमने के लिए? जवानी जब तेरा छलक रहा था तो बाबा बनने का बहुत जो शौक आया था। काम उम खत्म करता, बच्चा उच्चा पैदा करता, फिर जाके बाबा बनता। गलती तो हो गया महाराज, उस समय तो जवानी था, ताकत लगा के तो बांध दिया, एकदम रस्सी लगा दिया ना महाराज, हिलबो ना करी। लेकिन जब बुढ़ापा आ गया तो अब ताकत नहीं है। ବିଶ୍ୱାସ କରିବୁ, 60 ବର୍ଷର ଏଠୁ ଗୋଟେ ଭାଉଜ ପଳେଇଲା ଏଇଠୁ। 60 ବର୍ଷ ତାର, ତା ପୁଅ ବାହାଘର ସରିଛି, ତା ପୁଅ ସହିତ ପେଉଁ। ବିଗତ ଗତିମତିଶ୍ଚ, ମତି ଖରାପ ହୁଏ, ମତି ଖରାପ ହୁଏ। ଅନୁଗୁଳରେ ଗୋଟେ ବାବା ସହିତ ମୋର ଦିହେଁ ଯାକ ଗୋଟେ ଷ୍ଟେଜରେ ପ୍ରବଚନ କରୁଥାଉ। ବୁଢ଼ା ବାବା, 89 ପାଖାପାଖି ହେବ, 89 ପାଖାପାଖି। କୁକୁଡ଼ା ତ ଖାଇପାରିବନି। କହିଲା, ଆଉ ସେ ଯେଉଁ ଘରେ ଆମେ ଥାଉ, ଆମ ଯଜମାନ କହିଲା, ବାଇଗଣଟାକୁ କୋବିଟାକୁ ଟିକେ କ'ଣ କହିଲା, ଫ୍ରାଏ କରିକି ଟିକେ କୁକୁଡ଼ା ପିସ୍ ଭଳିଆ ବନେଇକି ଆଣିବ। ପ୍ଲେଟ୍ରେ ଏକଦମ ଝୋଳ ଝୋଳ କରିକି, ସେ କୁକୁଡ଼ା ମାଂସ ଝୋଳ ଯେଉଁ ମସଲା, ମାଂସ ମସଲା ଦେଇକି ଗୋଟେ ଗୋଟେ ଡଳ ଡଳ କରୁଛି, ସେ ତାକୁ କାଟି କାଟି ଖାଉଛି। ସାଇକୋଲୋଜିକାଲି ସେ ଫିଲ୍ କରୁଛି ଏଇଟା ମୁଁ କୁକୁଡ଼ା ଖାଉଛି। ଏଡ଼ିକି ଲମ୍ବା ଦାଢ଼ି, ପିଆଜ ରସୁଣ ଦେଇକି ମୁଁ ସେଠି ବସିଥାଏ।
ଭିତରେ କେତେ ଅଛି
ମୁଁ କହିଲି, ବାବା, କ'ଣ ଏଇଟା? କ'ଣ? ଚିକେନ, ଚିକେନ। ମୁଁ କହିଲି, ବାବା, ସରମ ଲାଜ କିଛି ନାହିଁ। ଚୁପ୍ ଚୁପ୍ ଚୁପ୍। ମୁଁ କହିଲି, ତ ମୁଁ ତ ଆପଣଙ୍କଠୁ ଭଲ ଅଛି, ମୁଁ ଠିକ୍ ଅଛି। ଏଡ଼େ ବଡ଼ ବାବା ଭିତରେ ଏଇ ନାଟକ କରୁଛେ, ତାହେଲେ ବାହାରେ କ'ଣ କରୁଥିବ? କହିବାର କାରଣ କଥାଟା ବୁଝିହେଉଛି? ବୟସ ଯେତେବେଳେ ହେଇଯାଏ, ମତି ଗତି ସବୁ ବର୍ବାଦ ହେଇଯାଏ। ସେତେବେଳେ ଗ୍ରହମାନେ ଫୁଲ୍ ଫ୍ରେଜରେ ଇଞ୍ଜିନ୍ ଲଗେଇକି କାମ କରିବେ। ଏବେ ତୁ କହୁଛୁ ବ୍ରହ୍ମଚର୍ଯ୍ୟ, ଯୋଗ, ଆସନ, ଧ୍ୟାନ କହିଦେବୁ, ଯେତେବେଳେ ଆଉଟ୍ ଅଫ୍ କଣ୍ଟ୍ରୋଲ ହେବ ସିଷ୍ଟମ୍, ତୁ କରୁଥା ନା, ଯେତେ ଚେଷ୍ଟା କରିବୁ କର, ମାଡ଼ି ବସିବେ ଶେଷବେଳେ ବାଧ୍ୟ ଭୋଗ କରିବାକୁ। ସିସ୍କି ସିସ୍କି କାନ୍ଦୁଥିବୁ, ପାଣି ଟିକେ ମାଗିଲେ ଦେବାକୁ କେହି ନଥିବେ। କେମଦ୍ରୁମ, ଚନ୍ଦ୍ରମା ଏକା, ଡାକି ବୁଲିବୁ। ଏଇ ପାଖରେ ଅଛି ଗୋଟେ, ଏଇ ପାଖରେ ଅଛି, ଭେରି କ୍ଲୋଜ୍ ରିଲେଟିଭ୍ ମୋର। ଚାରି ଚାରିଟା ପୁଅ, ଛଅ ଛଅଟା ଝିଅ, ସିଡ଼ି ତଳେ ପଡ଼ିକି ରହିଛି, କେମଦ୍ରୁମ, ବିରାଟ ବଡ଼ ବିଲ୍ଡିଂ, ପାଣି ଗ୍ଲାସେ ଦେବା ପାଇଁ କେହି ନାହିଁ। କାହା ସହିତ ଭଲ ସମ୍ପର୍କ ରଖିନି। ଯାହାକୁ ଦେଖିଲା, ତୁ ଖରାପ, ତୁ ଦୋଷୀ, ତୋ ପାଇଁ ମୁଁ ଜୀବନ ସାରା ଦୁଃଖୀ। ଯିଏ ଦେଖିଲା ଯିବ କୁଆଡ଼େ? ଗୋଟେକୁ ରଖିଥିଲା ବଡ଼ କ୍ଲୋଜ୍, ତାର ସାଢ଼େ ସାତି ଲାଗିଲା, ସେ ପାର ମୀନ ରାଶି ଥିଲା। ଆଉ ଗୋଟେ ପାଖରେ ଥିଲା ମେଷ ରାଶି, ତାର ବି ଦେଖିବୁ ସେ ବି ପଳେଇବ। ତାପରେ ଦେଖିବୁ ତାକୁ କିଏ ପାଣି ଦେବ? ସାଢ଼େ ସାତି ଲାଗିଲେ ତ ପଳେଇବେ ନା, ତାଙ୍କୁ ତ ଦେହରେ ମ୍ୟାଲିଫିକ୍ ଏନର୍ଜି ବଢ଼ିବ, ଅଟୋମେଟିକ୍ ଦୂର ହେଇଯିବେ। କିଏ ଦେବ ତାକୁ ପାଣି ଗ୍ଲାସ? ମରିବ କି ବଞ୍ଚିବ ତା ମୁଣ୍ଡ ଭିତରେ ପ୍ରଶ୍ନ। ବୟସ ଆସିକି 90, ବୁଢ଼ା ମରିନି ଏବେ ଯାଏ, ଦେଖାଯାଉନି, ଦାନ୍ତ ନାହିଁ, ଖାଇବ କ'ଣ ହିସାବ ନାହିଁ। କି ଗ୍ରହ ଦଣ୍ଡ ଭାବେ! ନାତି ବାହା ହେଇସାରିଲାଣି ତାର, ଗୁଡ଼ିଆ ଜାତି, ଗୁଡ଼ିଆ ଆମର ଟିକେ ସମ୍ପର୍କୀୟ ହେଇଯାଇଛନ୍ତି। ବୁଢ଼ାକୁ କେହି ବୁଝେଇବା ପାଇଁ ନାହିଁ। କ'ଣ ଏଗୁଡ଼ା? କର୍ମ ନ ସରିବା ଯାଏ ଘାଣ୍ଟି ହଉଥିବୁ। ଯଦି କର୍ମଟା ସାରି ଦେଇଥାନ୍ତା, ଯେଉଁ ସମୟରେ ଯେଉଁ କର୍ମଟା ଆସିଲା ତାକୁ ନ୍ୟାୟୋଚିତ ଭାବରେ ଈଶ୍ୱର ସମର୍ପଣ କରିକି କର୍ମଯୋଗ ଭାବରେ ଯଦି ସାରି ଦେଇଥାନ୍ତା,
ସରିଯାଇଥାନ୍ତା।
ଏଠି ଆସିକି ଝୁଣ୍ଡୁ କାଟିବାକୁ ପଡ଼ିଥାନ୍ତା, ଝାଟି କାଟିବାକୁ ପଡ଼ିଥାନ୍ତା ନାଇଁ। ଆଉ ମୋ ଭଳିଆ ପାଗଳ ଚକରେ ପଡ଼ିଥାନ୍ତା? ଭାଗ କହିଲେ ବି ରହୁଛି, ଭାଗ ଯା, ଚାକିରି କରିବୁ ଯା, କେଉଁଠି ପେମେଣ୍ଟ ପାଇବୁ ପଳା। ଯିବନି। କାହିଁ ଯାଉନି କହିଲୁ? ମୁଁ ବାନ୍ଧିଛି, ତନ୍ତ୍ର କରିଦେଇଛି, କିଛି ଖୋଇ ଦେଇଛି, ଗୁଳା ଭାଙ୍ଗ ଫାଙ୍ଗ ଡ୍ରଗ୍ସ ଦେଇଛି। କିଏ ବାନ୍ଧିଛି? କର୍ମଣ୍ୟବା କର୍ମ ନ ଲିମ୍ପନ୍ତେ ନରେ। ଏଇଭଳିଆ କର୍ମଦଣ୍ଡ କାହାକୁ ଛାଡ଼େନି। ଦେଖୁଥା ଜାତକ, ଦେଖୁଥା ବାସ୍ତୁ, କର୍ମ ଛାଡ଼ିବନି। ତେଣୁ କର୍ମ ପ୍ରତି ନ୍ୟାୟ କର। ଝାଳ ବୁହେଇବାର ଅଛି ତ ବୁହେଇବ, ନହେଲେ ନା ନବରାତ୍ର ବାହାନାରେ ବି ଆସିକି ଏଠି ପଡ଼ିକି ଝାଳ ମାଳ ଝୋଳ ବାହାର କରୁଥିବ। ବସିକି ଭାଗ କଲେ ବି ଭାଗି ପାରିବୁ, ବୁଝିହେଉଛି? କେଉଁଠି ଯାଏ ତୋ ଘର ଏସି ରୁମ୍ ଘର, ଭୁବନେଶ୍ୱର ଭଳିଆ ଜାଗା ଛାଡ଼ିକି ଏ କୁଣ୍ଡି ଗାଁ ଭିତରେ ଆସିକି ପଡ଼ିଛୁ, କାହିଁ ପଡ଼ିଛୁ? ଦଣ୍ଡ ମିଳିବାରୁ ନା ଦଣ୍ଡ ନ ମିଳିବାରୁ? ତ ଏଇଠି ଆସିଛୁ ନା ପ୍ରାୟଶ୍ଚିତ କରିବା ପାଇଁ। ଏଇ ଜାଗା ପାଇଁ ବାକି ଥିଲା ନା ପୂର୍ବ ଜନ୍ମରେ, ତ ଏଇ ଜାଗାଟା କରୁଛି ପୁରା। ଯେତେ ଜଲ୍ଦି ସାରିବୁ ସେତେ ଜଲ୍ଦି ମୁକ୍ତି, ନ ସାରିବୁ ଧରି ବସିଥିବୁ, ନା ମୁଁ କରିନି। କରିବୁନୁ, କରୁଥା। ଗୋଟେ ଲୋକ ଏଠୁ ଛାଡ଼ିକି ଗାଁକୁ, ଗୋଟେ ଗାଁକୁ ପଳେଇଲା, ଆଉ ଭିତରକୁ, ସେଠି ଗୋଟେ କେଉଁ ଭିକ ଫିକ ମାଗିକି କେଉଁ ଆଶ୍ରମରେ ଖାଇବ। ଆଶ୍ରମ ବନ୍ଦ ହେଇଗଲା, ଆଶ୍ରମ କି ଏନଜିଓରେ କ'ଣ କାମ କରୁଥିଲା, ବନ୍ଦ ହେଇଗଲା, ବନ୍ଦ ହେଇଗଲା। ଗାଁ ଛାଡ଼ିକି ଆସିପାରିନି। ପୂର୍ବ ଜନ୍ମରେ କେଉଁଠି ନା କେଉଁଠୁ ଜନତାଙ୍କର ଧନ ଖାଇଥିବ ନା, ତ ସେଇଠି ଡାଇରେକ୍ଟ ହଉ ଇନଡାଇରେକ୍ଟ ହଉ ସେ ମାଟି ପ୍ରତି ଋଣ ଅଛି ନା, ଲଟକିକି ଥିବ ସେ। ଯେଉଁଦିନ ଋଣ ସରିବ, ସେ ଗାଁରେ ଆଉ ଗୋଟେ ମୁହୂର୍ତ୍ତ ବି ରହିପାରିବ? ହାତୀ ବନ୍ଧା ରସି ଲୁହା ଶିଙ୍କୁଳିରେ ବାନ୍ଧିଦେଲେ ବି ରହିପାରିବ ନାହିଁ। ସେ ଘର ଦ୍ୱାର ଜମିବାଡ଼ି କୁଆଡ଼େ ଯିବ ଅଲଗା କଥା। ଯଥା ପୂର୍ବಂ ତଥା ପରମ ନ ଗଙ୍ଗଦତ୍ତ ପୁନରାଭିକୂପମ। ଇଏ କର୍ମ, ମୁକ୍ତି ନାହିଁ ଏଇଠୁ। ଆଉ ଯିଏ ଯିଏ କାମକୁ ଡରନ୍ତି, କାମ ତାଙ୍କୁ ଆହୁରି ଜୋରସେ ଡରାଏ।
ଡରାଏ।
ତେଣୁ ଯିଏ ଯେତକ ଗ୍ରହ ଶାନ୍ତି କଥା କହୁଛ ଗୋଟେ ପଟରେ, ଆଉ କର୍ମଯୋଗ ଶାନ୍ତି ଗୋଟେ ପଟରେ।
କର୍ମଯୋଗ ହେଉଛି 99 1% ଗ୍ରହ।
ବହୁତ ବଡ଼ ବଡ଼ ଆଶ୍ରମକୁ ଯିବୁ, ଦେଖିବୁ ଲୋକମାନେ ସେବା ଦେଉଥାନ୍ତି ବସିକି। ପଞ୍ଜାବୀ ଧର୍ମବାଲାଙ୍କୁ କାହିଁକି, ସର୍ଦ୍ଦାରମାନଙ୍କୁ କାହିଁକି ସହଜରେ ଲାଗେନି କି? ସେବା ଦିଅନ୍ତି ଯାଇକି।
ହଁ, ଚପଲ ଉଠାନ୍ତି, ଇଏ କରନ୍ତି, ସିଏ କରନ୍ତି ସବୁ ତାଙ୍କ ଇଏରେ।
ଯେଉଁ ଯାକ ଜୟଗୁରୁବାଲାଙ୍କର ଦେଖିବୁ, ଅନୁକୂଳ ଚନ୍ଦ୍ର, ଆଉ ଗୋଟେ କ'ଣ ଅଛନ୍ତି ଠାକୁର ନିଗମାନନ୍ଦ, ତାଙ୍କର ସେବା ଦେଖିବୁ। ଆଶ୍ରମରେ ଯାଇକି ସେବା ଦିଅନ୍ତି, ଏମିତି ନେଇକି ବସିକି ଖାଇଦିଅନ୍ତି। ପ୍ରତିଦିନ ସୁସ୍ତେନି ମୁସ୍ତେନି କ'ଣ ବାହାର କରନ୍ତି,